ମହିଳାଙ୍କ ଅଛନ୍ତି 5 ଜଣ ସ୍ୱାମୀ। ଷଷ୍ଠ ପୁରୁଷଙ୍କ ପ୍ରେମରେ ପଡ଼ିଲେ ମହିଳା। ଠକୁଥିବା ବେଳେ ଧରା ପଡ଼ିବା ପରେ ଦୂରେଇ ଦେଲେ ପ୍ରେମିକ। ବିବାହ ଥରେ ହୁଏ ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବହୁତ କଷ୍ଟସାଧ୍ୟ ହୋଇଥାଏ। ଯଦି ତୁମେ ଦୁନିଆର ଏଭଳି ଅନେକ ଲୋକଙ୍କ ବିଷୟରେ ଶୁଣିଛ ଯେଉଁମାନେ ଏକାଠି ଅନେକ ବିବାହ କରିଛନ୍ତି। କେତେ ଜଣଙ୍କର 8ରୁ 9 ଜଣ ପତ୍ନୀ ଅଛନ୍ତି। କେହି କେହି ଜୀବନରେ 80 ଥର ମଧ୍ୟ ବିବାହ କରିଛନ୍ତି। କିନ୍ତୁ ଜଣେ ମହିଳା ବିବାହ କରିଥିଲେ ଏବଂ ପୁରୁଷମାନଙ୍କୁ ଗୋଟିଏ ପରେ ଗୋଟିଏ ଛାଡ଼ିଥିଲେ। ଆମେ ରହୁଥିବା ସମାଜରେ ବିବାହ ଜନ୍ମ ଜନ୍ମର ସମ୍ପର୍କ ବୋଲି ବିବେଚନା କରାଯାଏ। ଥରେ ଏହି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଏହି ସମ୍ପର୍କ ସବୁଦିନ ରଖିବା ପାଇଁ ସମସ୍ତେ ପ୍ରୟାସ କରିଥାନ୍ତି। ଆମେ କହୁଥିବା ମହିଳାଙ୍କ ପୂର୍ବରୁ 5ଟି ସ୍ୱାମୀ ଥିଲେ, ଯେଉଁମାନଙ୍କ ଠାରୁ ସେ କେବେ ବି ଛାଡ଼ପତ୍ର ହୋଇନଥିଲେ ଏବଂ ତାହାପରେ ବି ସେ ଷଷ୍ଠ ପୁରୁଷଙ୍କ ପ୍ରେମରେ ପଡ଼ିଥିଲେ, ଯାହାକୁ ସେ ଡାକ୍ତରଖାନାରେ ଚିକିତ୍ସା ସମୟରେ ଭେଟିଥିଲେ। ଇସ୍ବାଜ ମହିଳାଙ୍କ ଏହି କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ଏକ ରିପୋର୍ଟ ଅନୁଯାୟୀ 43 ବର୍ଷୀୟ ଏମିଲି ପ୍ରଥମେ 1996 ମସିହାରେ 18 ବର୍ଷ ବୟସରେ ପଲ୍ ଗରିବଙ୍କୁ ବିବାହ କରିଥିଲେ ଏବଂ ତାପରେ ସେ 3 ବର୍ଷ ପରେ ସଚିନ କନିଂହାମଙ୍କୁ ବିବାହ କରିଥିଲେ। ଖୁବଶୀଘ୍ର ସେ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ସାଙ୍ଗ ସାଇମନ ଥପରେଙ୍କ ପାଇଁ ତାଙ୍କୁ ଛାଡ଼ି ଥପରେଙ୍କ ସହିତ ଯୋଡ଼ି ହୋଇଥିଲେ। ଏହାପରେ ସେ କ୍ରିସ୍ ବାରେକ୍ ଏବଂ ଜେମ୍ସ ମେଥୁଙ୍କୁ ମଧ୍ୟ ବିବାହ କରିଥିଲେ। ମେଥ୍ରୁ ଜାଣିବା ମାତ୍ରେ ସେ ତାଙ୍କୁ ପ୍ରତାରଣା କରୁଛନ୍ତି ଏବଂ ନିଜ ସାଙ୍ଗ ସହ ରହୁଛନ୍ତି, ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଫଳରେ ଏମିଲି 6 ମାସ ଜେଲରେ ରହିଥିଲେ। ତେବେ ଜେଲରୁ ବାହାରିବା ପରେ ସେ ଆସ୍ଲେ ବେକରଙ୍କୁ ପଞ୍ଚମ ଥର ପାଇଁ ବିବାହ କରିଥିଲେ। ଏହାପରେ ଶେଷରେ ଡାକ୍ତରଖାନାରେ ୱେନ୍ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିବା ପରେ ଏମିଲିଙ୍କ କାରନାମା ସାମ୍ନାକୁ ଆସିଥିଲା। ୱେନ୍ ଏମିଲିଙ୍କୁ ପସନ୍ଦ କରୁଥିଲେ ଏବଂ 5 ସ୍ୱାମୀଙ୍କ ବିଷୟରେ କହିବା ପରେ ମଧ୍ୟ ସେ ତାଙ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଥିଲେ। ଏହି ସମ୍ପର୍କ 18 ମାସ ପର୍ଯ୍ୟନ୍ତ ରହିଲା ଏବଂ ଏମିଲି ୱେନ୍ଙ୍କ ସହ ରହିଲେ। ୱେନ୍ ପ୍ରକାଶ କରିଛନ୍ତି ଯେ ଠକୁଥିବା ଜାଣିବା ପରେ ତାଙ୍କ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇଥିଲେ। କୌତୂହଳର ବିଷୟ ହେଉଛି, ଏମିଲି 5 ଥର ବିବାହ କରିଥିଲେ ଏବଂ କୌଣସି ସ୍ୱାମୀଙ୍କୁ କେବେ ଛାଡ଼ପତ୍ର ଦେଇନଥିଲେ। 2004 ଏବଂ 2009 ମସିହାରେ ମଧ୍ୟ ସେ ସମାନ ମାମଲାରେ ଦଣ୍ଡିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।